ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ସୁମି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। ଆଜି ଭିଡ଼ିଓଟେ କରିଛେଁ ଏଇଟା। ମୋ ବାପା ମାନେ ଆସୁଛନ୍ ଅନିଶକେ ଭେଟି, ଏମିତି ବୁଲି ଆସୁଛନ୍ ଟିକେ। ନୂଆଖାଇ ସରିଲା ତ ବୁଲି ଆଇସୁଁ ବୋଲି ଆସିଛନ୍ ସେଟା। ସେନ ଭିଡ଼ିଓଟେ କରିଛେ ଆପଣମାନଙ୍କୁ ଦେଖେଇବାର୍ ଲାଗି। ଆଉ ଆଜି ହେଲା 4 ତାରିଖ, ଆଜି ରବିବାର। ରବିବାର ଆମର ମାର୍କେଟ ହେସି। ମାର୍କେଟରୁ କାଣା ଆଣିଛନ୍ ସେଟା ଦେଖେଇଛି ଆପଣମାନଙ୍କୁ। ଆଉ କାଲିର ଭିଡ଼ିଓଟେ, 3 ତାରିଖର ଭିଡ଼ିଓଟେ ଏଡ଼୍ କରିଦେଇଛେ। ସେନ ସନ୍ଧ୍ୟାରେ ଖାଇ ଯାଇଥିଲୁ ତ ଗୁପଚୁପ୍, ଦୁସରା ଆଡ଼େ ବୁଲି ଯାଇଥିଲୁ, ସେନଟା ଟିକେ ଏଡ଼୍ କରିଦେଇଛେ। ଆଉ ଆଜି ବାପା ମାନେ ଆସିଛନ୍, ସେନଟା କରିଦେଇଛେ। ତ ଦେଖମା, ଚାଲ କଣ୍ଟିନ୍ୟୁ କର୍ମା ଆଗକେ। ଭିଡ଼ିଓରେ କେମିତି ହେଇଛି କହିବେ, ଜଣାଇବେ କମେଣ୍ଟରେ। ଆଉ ଯଦି ପ୍ଲିଜ୍ କିଏ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ। ତ ଚାଲ ଦେଖୁନ୍, ଆଜି କଣ୍ଟିନ୍ୟୁ କର୍ମା। ଚାଲୁ, ଆମେ ଦୁସରା ବୁଲି ରେଡ଼ି। ଏଇ ଦେଖନ୍, ବେଟା ରେଡ଼ି। ଆମେ ବି ଚାଲୁ, ଏଇଟା ଏବେ ଦୁସରା ବୁଲି ଯାଉଛୁ।
ଦୁସରା ଯିବା ପାଇଁ ରେଡ଼ି। ମୋବାଇଲ ଧରିଥାଅ।
ହେନ୍ତା କେଁ? ତ ଦେଖୁଥିବେ ଇହାଦେ ଆପଣମାନେ, ଆମେ ଏଇଟା ତୁସରା ଯାଉଛୁ ବୁଲି। ସନ୍ଧ୍ୟାରେ ଟିକେ ବୁଲି ଯାଉ ବୋଲିକି ଯାଉଛୁ। ବେଶୀ କିଛି ନାଇଁ କରୁ, ହେମିତି ଗୁପଚୁପ୍ ଟିକେ ଖାଇବୁ ଆଉ ପଲେଇ ଆସିବୁ। ବାକି କିଛି ନାଇଁ, କିଣାକିଣି ତ କିଛି ନାଇଁ କରେ, ସବୁ ଏକା ଅଛି ନ, କାଣା କିଣିବି। ସୋ ଚାଲନ୍ ଦେଖମା ଆଗକେ ଭିଡ଼ିଓ କାଣା ଦେଖୁଛୁ ମୁଇଁ, କେନା ହଉଛେ ବୋଲି। ତ ଭିଡ଼ିଓଟେ କଣ୍ଟିନ୍ୟୁ କର୍ମା ଆଗକେ। ତ ଇହାଦେ ଏଇଟା ବ୍ରିଜ୍ରେ ଟିକେ ଥେବିଛୁ, ଟିକେ ଦେଖମୁ ବୋଲି ବାହାରରେ ଟିକେ। ମୋର୍ ବେଟା ବହୁତ ଖୁସି ହେସି ତ ବ୍ରିଜ୍ରେ ରହିଲେ। 2 ମିନିଟ୍ ଲାଗି ରହିବୁ, ବେଶୀ ଟାଇମ୍ ନାଇଁ, ଫେର୍ ପଲେଇବୁ ସାଙ୍ଗେ ସାଙ୍ଗେ ନାଇଁ, ତୁସରା ଏକା ପଲେଇବୁ। ଆସୁ ଆସୁ ସନ୍ଧ୍ୟା ନାଇଁ ହେବାର ଅଛି ତ ଜଲ୍ଦି ପଲେଇ ଆସିବୁ ବୋଲି ଯାଉଛୁ। ଆଉ ଚାଲ ଆଗକେ ଦେଖମା କାଣା କରୁଛି। ବେଶୀ କିଛି ତ ନାଇଁ ଦେଖେ, କମ୍ ଏକା ଦେଖିପାରିବି। ତ ଦେଖମା।
रब से मांगी थी मैंने वो दुआ हो तुम, तोहफा खुदा का मेरी जान हो तुम।
ତ ତୁସରା ପହଞ୍ଚିଲୁ ଏଇଟା। ଆଉ ତୁସରାରେ ଏଇଟା ବାଲାଜୀ ବେକରୀଟେ ଅଛି। ବେକରୀ ଭଲ୍ ଲାଗ୍ସି। ମୋର୍ ବେଟା ଯେବେ ଆସଲେ ବି ଆଇସି ଇନକୁ ଟିକେ ବୋଇଲେ କାଣା କି ପେଷ୍ଟ୍ରି ଖାଇସି ସେ ଇନ, କେକ୍ ଖାଇସନ୍ ଯେ ସେ କେକ୍ ଖାଇସି। ତ ଆଜି ବୋଲବାକେ ସେ କେକ୍ ଏକା ନେଇଥାଇ ବୋଇଲେ ବାସି ରହିଲା। ଆର ଦିନ ଯାଇଥିଲୁ ଏଇଟା, ଟିକେ ନେଇଥାଇ, ତାର୍ ପାଖେ ସରିଯାଇଥିଲା ସାମାନ, ତ ଖାନା ବି କିଛି ହେଇନି ପାରେ କହେଲା, ତ ନାଇଁ ଖାଇନ। ଆଉ କାଣା କହେବ? ନାଇଁ ହେଲେ ତ ପେଷ୍ଟ୍ରିଟେ ଖାଇବା ଥିଲା, ବାବୁ ଖାଇଥିତା। ମୁଇଁ ପେଟିସ୍ ଖାଇବି ବୋଲୁଥିଲି, ହେଲେ କିଛି ନାଇଁ ଖାଇନ। ସାମାନ ଏକା ସବୁ ସରିଯାଇଥିଲା, ତ କିଛି ନାଇଁ ଧରି ଲଲିପପ୍ ଧରଲୁ ତାର୍ ଲାଗି, ଆଉ କୋଲ୍ଡ ଡ୍ରିଙ୍କସ୍ ଧରଲୁ, ଆଉ କିଛି ନାଇଁ ଧରି, ହେମିତି ଚକୋଲେଟ୍ ଧରିଦେଲୁ। ଫେର୍ ସେଠୁ ପଲେଇ ଆସିଲୁ ନ, ଆଉ ନେଇ ରହି ସେନେ। ଗୁପଚୁପ୍ ଖାଇବାକେ ଆସିଲୁ। ବେଶୀ ସନ୍ଧ୍ୟା ହେଇଯିବାନି ହେଲେ ସନ୍ଧ୍ୟା ହେଇଯିବା ବୋଲି ଆସିଲୁ ଗୁପଚୁପ୍ ବାଲିକେ। ଏଇଟା ଯେ ଭିଡ଼ ଏତେ ଥିଲେ ନାଇଁ କୁହନ, ଭିଡ଼ ବହୁତ ଥିଲେ ଏଇଟା। ତ ଦହି ଗୁପଚୁପ୍ ଲାଗି କହିଲୁ, ସାଦା ଗୁପଚୁପ୍ ନାଇଁ କହିଲେ। ମୋତେ ଦହି ଗୁପଚୁପ୍ ଭଲ ଲାଗ୍ସି ଟିକେ, ତ ଦହିର କହିଲି। ସେଟା ରେଡ଼ି ହେଉଛି, ସେଟା ରେଡ଼ି ହେଲେ ଖାଇବୁ, ପଲେଇବୁ, ଆଉ କିଛି କାମ ନାଇଁ ଏନେ। ତ ଆମରଟା ଏଇଟା ରେଡ଼ି ହେଉଛି ନା, ଗୁପଚୁପ୍ ଦହି ବାଲା ରେଡ଼ି ହେଇଗଲା ଏଇଟା। ଏବେ ଖାଇବୁ ଆମେ। ଏଠୁ ଖାଇକି ଏକା ପଲେଇବୁ ନା, ଆଉ କିଛି ନା କାମ ନାଇଁ କରୁ। ମୋ ବେଟା ଦେଖୁଛି, ଟିକେ ଭଲସେ ଖାଇସି ତ ସେ ବି ଦହି ଗୁପଚୁପ୍ ବହୁତ ପସନ୍ଦ କରସି। ଏବେ ଖାଇବୁ ନା ଆମେ। ଆଲୁ ରେଡ଼ି ହେଲା। ଏ ଦେଖନ୍, ମୋ ବେଟା ଖାଉଛେ ନ ସେ। ତ ଆମେ ଖାଇସୁ ଏବେ ଖାଇକରି ପଲେଇବୁ ନ। ଭିଡ଼ିଓଟା ଏନେ। ଫିରଲୁ ଇହାଦେ ଘରକୁ। ଏଇଟା ଦଶରାରୁ ପଥର ହେଇଗଲାନ ବୁଲିକରି। ବାବୁ ତ ଶୋଇପଡ଼ିଲା ରାସ୍ତାରେ ଏକା, ତାକେ ଶୋଇ ଦେଇଛୁନୁ। ଆଉ ତ ଆଜି କାମ ଷ୍ଟାର୍ଟ ହେଲାନ। ପହିଲା ତ ମସଲା ଗ୍ରାଇଣ୍ଡ କରିଦେନି। ଆଜ୍ଞା ଏବେ ଯାଇଛନ୍, ମଟନ୍ ଆଣି ଯାଇଛନ୍। ସେ ମଟନ୍ ଆଣିଲେ ମଟନ୍ କରି କରିବି। କିଛି ନାହିଁ, ଆଜି ଡାଲି, ମଟନ୍ ଆଉ ଖଟା ଟିକେ କରିଦେବି, ଆଉ ପିଆଜ ମିର୍ଚି ହେଇଯିବ ଆରାମରେ, ସେତିକି ଏକା ହେଇଯିବ ନ। ତ ଦେଖମା, ଆଉ କାଙ୍କଡ଼ଟେ ଭାଜିଦେବି, କାଙ୍କଡ଼ଟେ କରିବି, ଭଲ ଲାଗ୍ସି କାଙ୍କଡ଼ ଭଜା ଟିକେ ମଟନ୍ ସାଙ୍ଗେ। ତ କରିମି, ଦେଖମା ଆଜିର ଭିଡ଼ିଓଟେ। ଆଜି ହେଲା 4 ତାରିଖ। 4 ତାରିଖ ଭିଡ଼ିଓ ଏଇଟା ଥିଲା। ମୋ ବାପା ମାନେ ଯେନ୍ ଦିନ ବୁଲି ଆସିଥିଲେ, ସେଦିନ ଭିଡ଼ିଓଟେ ଅପଲୋଡ଼ କଲିନି, ତ ଆଜି କରିପାରୁଛେଁ ଏଇଟା। ତ ସକାଳୁ ଉଠି ପୂଜା ପାଠ ସରିଦେଲି ମୁଇଁ, ସବୁ କାମ ସରିଗଲା। ଫେର୍ ଆଜ୍ଞା ଯାଇଥିଲେ, ମାର୍କେଟ ଯାଇଥିଲେ, ତ ମାର୍କେଟରୁ ଆଣିଥିଲେ ଏଇଟା ମାନେ ଜହ୍ନି, ଟମାଟୋ ଯାକୁ ସବୁ ଏଇଟା ମାନେ ଆଣିଥିଲେ ସିଏ। ମାର୍କେଟରୁ ଆଣିଲା ପରେ ଫେର୍ ଡ୍ୟୁଟି ସାଇନ୍ କରିଦେଲା ପରେ ସେ ମଟନ୍ ଆଣିଯିବାର ଥିଲେ। 10ଟା ହେଲାନ ଏଇଟା, 10ଟା ତ ନେଇ ହେବା ଯେ 10ଟା ହେବାର ହେଲାନ। ସେ ଡ୍ୟୁଟି ବାହାରିଲେ ଏଇଟା ଯିବାର ଲାଗି। ଡ୍ୟୁଟିରୁ ଫେରିଲା ପରେ ଫେର୍ ମଟନ୍ ଆଣିଯିବେ। ଡ୍ୟୁଟି ତ କିଛି ନାହିଁ, ସାଇନ୍ କରିଦେବେ ଖାଲି ଅଫିସ୍ ଯାଇକି, ଫେର୍ ପଳେଇ ଆସିବେ ନ। ମୋ ବାପା ମାନେ ଆସିଲେ ଏଇଟା। ମୋ ବାପା ବଡ଼ ଭାଇଟେ, ମୋ ବାପାର ବଡ଼ ବାପାର ପୁଅ। ତ ଆସୁଛନ୍। ତ ଇହାଦେ ଆଜ୍ଞା ମଟନ୍ ବି ଆଣିଲେନ ଏଇଟା। ଏ ତା ଦାଦା ସାଙ୍ଗେ ଖେଲୁଛେ ଏଇଟା ଦୁଷ୍ଟ। ମୋ ବାପା ସାଙ୍ଗେ ଏଇଟା ଖେଲୁଛେ। ବହୁତ ଦୁଷ୍ଟ ହେଲା, ଏତେ ଖୁସି ହେଲା, ଏତେ ଖୁସି ହେଲା, ନାଇଁ କୁହନ ଦେଖିକରି ଦାଦା ଆସିଲେ ବୋଲି। ମୋ ବାପା ସାଙ୍ଗେ ଟିକେ ବେଶୀ ଖେଲସି ତ ବେଶୀ ମିଶି ପୁରା ଇଏ ଦୁଷ୍ଟ। ଦେଖୁ ବି ଥିବେ ସେ କେତେ ଦୁଷ୍ଟ ହଉଛି ତା ଦାଦା ସାଙ୍ଗେ ଯେ। ଏଟା ମନା କରୁଛେ, କାଣା କି ଡାକୁଛନ୍ ଯେ ନାଇଁ ନାଇଁ ବୋଲୁଛେ, ନାଇଁ ଯାଏ ବୋଲୁଛେ। ଏଇଟା ଖୁସି ହେଇଛେ ବହୁତ ଗଲା। ଫେର୍ ବର୍ଷା ହେଲା ଏଇଟା ଇହାଦେ ଏପଟେ। ବାପା ମାନେ ଯେନ୍ ଟାଇମ୍ରେ ବାହାରିବୁ କହୁଥିଲେ, ବର୍ଷା ବହୁତ ହେଲା। ବର୍ଷାରେ ଏଇଟା ଅନିଶର ମୁଇଁ ଖେଲୁଛୁ ବାଲକୋନିରେ। ବର୍ଷା ହେଲେ ଏମିତି କରସିନ, ଯେବେ ବି ବାଲକୋନିରେ ଏକା ଖେଲସି, ପାଣି ହେଇସି ଟିକେ ଟିକେ। ତ ଦେଖୁଥିବେ ଆପଣମାନେ, ଏଇଟା ଖେଲୁଛୁ। ଫେର୍ ବି ପାପା ମାନେ ବି ପଲେଇବେ ନ, ବର୍ଷା ଟିକେ କମିଲେ ପଲେଇସୁ ବୋଲି ପଲେଇବେ ସେମାନେ ବି। ଦେଖ ତ କେମିତି ଦେଖୁଛୁ ବାହାରକି, ପଡ଼ିଯିବୁ ଦୁଷ୍ଟ। ପାପା ମାନେ ବି ରେଡ଼ି ହେଲେ, ଏଇଟା ଯାଉଛନ୍, ବାହାରୁଛନ୍। ତ ପାପା ମାନେ ରେଡ଼ି, ଏଇଟା ବାହାରିଲେ ଘରୁ ଯିବୁନୁ ବୋଲିକିନା। ହେଲମେଟ୍ ଧରିଲେ ସବୁ।
ମୋର୍ ବଡ଼ ବାପାର ପୁଅ ଏଇଟା, ମୋ ଦାଦାଟେ। ଯାଉଛନ୍ ନା ଏଇଟା ଆମ ଘରୁ ତା ଉଲକିନ୍ତଲକୁ ବାଇକ୍ ଚଢ଼ଲେ। ଅନିଶି ଏଟା ବାଇ କରୁଛନ୍। ସେ ତ କାନ୍ଦୁଥିଲା ବହୁତ, ପଲଉ ଯାଉଛନ୍ ନା ବୋଲେ ଦାଦା ମାନେ ତ ଗଲେ। ଦେଖୁଥିବେ, ସେ ବହୁତ କାନ୍ଦଲା ପୁରା, ଦାଦା ମାନେ ପଲେଇଲେ ବୋଲିକିନା। ମୋତେ ତ ଫେର୍ ଥରେ ଯାଉ ବୋଲିକିନା ଦୁଷ୍ଟ ହଉଥିଲା ଏଟା, ମୋତେ ନିଅ ବୋଲି। ଦେଖୁଥିବେ ଯେ ବାହାରକେ ଯାଉ ବୋଲି ଟାଣୁଛେ ମୋତେ। ବାଏ ବାଏ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଏନେ ଏଣ୍ଡ କରୁଛି ନା। ଆଜି ଭିତରେ ଦେଖାଥିଲା ନା। ବାଏ ବାଏ।